ଡାବୁଗାଁରେ ମା ଦୁର୍ଗାଙ୍କ ସପ୍ତମୀ ପୂଜା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରିବା ପରେ ଭସାଣି କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ସଦର ମହକୁମା ସହ ବିଭିନ୍ନ ଗ୍ରାମ ପଞ୍ଚାୟତରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିବା ବେଳେ ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ରାଜ୍ୟ ରାଜପଥ 39ରେ ଅନୁପମ ଦୁର୍ଗା ମଣ୍ଡପଠାରେ 10/10/2024 ଗୁରୁବାର ମା ଦୁର୍ଗାଙ୍କ ସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିଲା। ଚକ୍ଷୁଦାନ କରିବା ସହ ମାଙ୍କୁ ଆବାହନ କରାଯାଇ ମାଙ୍କ ସପ୍ତମୀ ପୂଜା କରାଯାଇଥିଲା। ବ୍ରାହ୍ମଣମାନଙ୍କ ଦ୍ୱାରା ବେଦଧ୍ୱନିରେ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ମୁଖ୍ୟ ପୂଜକ ଶିବପ୍ରସାଦ ପଣ୍ଡାଙ୍କ ସହ ସହଯୋଗୀ ଯୁଗଳ କିଶୋର ପାଢ଼ୀ, ଶାନ୍ତନୁ କୁମାର ପାତ୍ର, ସୁନୀଲ କୁମାର ରଥ ଓ ସୁଶାନ୍ତ କୁମାର ପଣ୍ଡା ପ୍ରମୁଖଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଅନ୍ୟ ପୂଜକମାନେ ପୂଜାରେ ସହାୟତା କରୁଛନ୍ତି। ମହାଆଡ଼ମ୍ବରରେ ଦୁର୍ଗାପୂଜା ପାଳନ ହେବା ସହ ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଥିଲା ଡାବୁଗାଁ ସହର। ଜନଗହଳିରେ ପୁରି ଉଠୁଥିଲା ନବରଙ୍ଗପୁର ଜିଲ୍ଲାର ସମସ୍ତ ଦୁର୍ଗାପୂଜା ମଣ୍ଡପ। ପୂଜା ଦେଖିବା ପାଇଁ ଅପରାହ୍ନରୁ ଭକ୍ତଙ୍କ ଗହଳି ଲାଗିଥିବା ଦେଖିବାକୁ ମିଳୁଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ଡାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ମୁତୟନ କରାଯାଇ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିଲା। 17/10/2024 ଗୁରୁବାର ପାରମ୍ପରିକ ଆଦିବାସୀ ଦଶହରା ମହାସମାରୋହରେ ପାଳିତ ହୋଇଥିଲା। ଏଥିରେ ବ୍ଲକ ଅଧୀନ ବିଭିନ୍ନ ଗ୍ରାମରୁ ଲାଠି, କୁର୍ଚି ଓ ଶିରାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଅପରାହ୍ନରେ ସମସ୍ତ ଲାଠି, କୁର୍ଚି ବର୍ଷାର ଅନୁକୂଳ ପରିସ୍ଥିତିରେ ମଧ୍ୟ ଡାବୁଗାଁ ମା ଠାକୁରାଣୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରୁ ଲାଠି, କୁର୍ଚି, ଶିରା ଓ ଦିଶାରୀମାନେ ସୁସଜ୍ଜିତ ହୋଇ ପାରମ୍ପରିକ ଢୋଲ ମାଦଳର ତାଳେ ତାଳେ ନୃତ୍ୟରତ କରି ଗ୍ରାମ ପରିକ୍ରମା କରିଥିଲେ। ପରେ ମା ଡାବାଦେଇ ମନ୍ଦିରରେ ପହଞ୍ଚିଥିଲେ। ଗୁରୁବାର ସାପ୍ତାହିକ ହାଟ ଥିବାରୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଦଶହରା ଆଶ୍ୱିନ ମାସରେ ଦଶହରା ପର୍ବରେ ମା ଦୁର୍ଗାଙ୍କ ଦଶମୀ ପୂଜା ପରେ ଯେଉଁ ଗୁରୁବାର ପଡ଼ିଥାଏ, ସେହିଦିନ ଆଦିବାସୀ ଦଶହରା ପାଳିତ ହୋଇଥାଏ। ଏଥିରେ 11ଟି ଗ୍ରାମରୁ ଲାଠି, କୁର୍ଚି, ଶିରା ଓ ଦିଶାରୀମାନେ ଯୋଗ ଦେଇଥିଲେ। ଏଥିରେ ଗ୍ରାମର ପ୍ରାୟ ବହୁ ଲୋକଙ୍କ ସମାଗମ ହୋଇଥିଲା। ରାତିରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ଦେଶିଆ ନାଟ ଯଥା ମାଲକାନଗିରି ଜିଲ୍ଲାର ମାଥିଲି ଅଞ୍ଚଳର ଆଦିବାସୀ ନାଟକ ଭୁବନ ଗୁରୁଙ୍କ ନିର୍ଦ୍ଦେଶିତ କୁଆଁରୀ ଝିଅର ଭାଗ୍ୟ କାହାଣୀ ପ୍ରଦର୍ଶିତ କରାଯାଇଥିଲା। 18/10/2024 ଶୁକ୍ରବାର ଦିନ ସନ୍ଧ୍ୟାରେ ମାଙ୍କ ଭସାଣି ଉତ୍ସବ ପାଳନ କରାଯାଇଥିଲା। ସମସ୍ତ ସାହି ଗଳିକନ୍ଦିରେ ମାଙ୍କୁ ବୁଲାଇ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରି ମେଲାଣି ଦେଇଥିଲେ। ମହେନ୍ଦ୍ରୀ ଗ୍ରାମର ଡିଜେ ବାଦ୍ୟ ସହ ଗରୁଡ଼ଗୁଡ଼ା ଗ୍ରାମର ଅଲେଖ ମହିମା ଧର୍ମୀଙ୍କ ଭଜନ, ବୈପାରିଗୁଡ଼ା ଅଞ୍ଚଳର ମାଡ଼ିଆ ଲୋକନୃତ୍ୟ ନାଚରେ ଦୁଲୁକିଲା ଡାବୁଗାଁ ସହର। ଭକ୍ତମାନେ ବିଭିନ୍ନ ରୂପରେ ସାଜସଜ୍ଜା ହୋଇ ନିଜ ନିଜର ଅଭିନୟ କରିଥିଲେ। ସେହି ରୂପଧାରୀମାନଙ୍କ ମଧ୍ୟରେ ମା ଦୁର୍ଗାଙ୍କ ଅଭିନୟରେ ସଞ୍ଜୟ ଶତପଥୀ, ମହିଷାସୁର ଅଭିନୟରେ ସୁଶୀଲ ଦେ, ନାରଦ ଅଭିନୟରେ ସୁଶାନ୍ତ କୁମାର ପଣ୍ଡା, ଶବର ଅଭିନୟରେ ଗୋପାଳ ପାତ୍ର, ଏ ଶିବ ପ୍ରସାଦ ରାଓ, ଶମ୍ଭୁ ଅଭିନୟରେ ଲିଙ୍ଗରାଜ ନାୟକ, ନିଶମ୍ଭୁ ଅଭିନୟରେ ଏ ସମସ୍ତଙ୍କୁ ସାଜସଜ୍ଜା କରିବାର ଚିତ୍ର ଶିଳ୍ପୀ ତ୍ରିପତି ଜେନାଙ୍କୁ ପ୍ରମୁଖ ଭୂମିକା ରହିଛି। ଉକ୍ତ ଭସାଣି କାର୍ଯ୍ୟକ୍ରମରେ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରେ ପହଞ୍ଚି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଅଙ୍କି ନଦୀରେ ଭସାଣି କାର୍ଯ୍ୟ ସମାପନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଡାବୁଗାଁ ଦୁର୍ଗାପୂଜା କମିଟି ଦ୍ୱାରା ପରିଚାଳନା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।